ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଖୁଦୁରୁକୁଣୀ ସ୍ପେଶାଲ ବୁନ୍ଦିର ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖିପାରୁଥିବେ ଆପଣ, ବୁନ୍ଦି ଗୁଡ଼ାକ କେତେ ୟମି ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ଏଇଟା ମୁଁ ଗୋଟେ କ୍ରିସ୍ପି ବୁନ୍ଦି କରୁଛି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି କ୍ରିସ୍ପି ବୁନ୍ଦି। ସେଥିପାଇଁ ପ୍ରଥମେ ମୁଁ ଶିରା ପ୍ରସ୍ତୁତ କରୁଛି। ଶିରା ପାଇଁ ପ୍ରଥମେ ମୁଁ ଗୋଟେ ଗିନା ଚିନି ନେଇଛି ଏବଂ ମୁଁ ସେଇ ଗିନାରେ ହିଁ ଅଧା ଗିନା ପାଣି ଆଡ଼୍ କରିଦେବି। ମୁଁ ବେଶୀ ପାଣି ଆଡ଼୍ କରୁନି, ଯେତିକି ମୁଁ ଏଇଟା କ୍ରିସ୍ପି ବୁନ୍ଦି କରିବି, ତେଣୁ ସେଥିପାଇଁ ମୁଁ ସେଥିରେ କମ୍ ପାଣି ଆଡ଼୍ କରୁଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ଏବଂ ଏବେ ମୁଁ ସେଥିରେ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଉଛି। ମୋତେ ଲାଗିଲା ଫୁଡ଼୍ କଲର୍ ଟିକେ କମ୍ ଅଛି, ତେଣୁ ମୁଁ ସେଥିରେ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ବହୁତ ଚଞ୍ଚଳ ହେଇଯାଏ, କାରଣ ଏଥିରେ ବହୁତ କମ୍ ପାଣି ଦିଆହେଇଛି। କେବଳ ଚିନିଟା ମେଲ୍ଟ କରିଗଲେ ହିଁ ଆମର ବୁନ୍ଦିଟା ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, ଏବେ ପାଣିଟା ଫୁଟି ବସିଲାଣି। ଏବେ ତାକୁ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଘାଣ୍ଟି ଦେବି, ଯେମିତିକି ଚିନିଟା ଚଞ୍ଚଳ ମିଳେଇଯିବ। ଏବେ ଏଇଟା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଟିକିଏ ସ୍ୱାଦ ଅଧିକା ହେବା ପାଇଁ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ଦେଖନ୍ତୁ, ଆମର ଏ ଶିରାଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ବ୍ୟାଟରଟା ପ୍ରସ୍ତୁତ କରିବା ବୁନ୍ଦି ପାଇଁ। ସେଥିପାଇଁ ମୁଁ ଗୋଟେ ପାତ୍ରଟେ ନେଇଛି। ସେଥିରେ 3 ଚାମଚ ମୁଁ ବେସନ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ ପାଣି ଟିକେ ଆଡ଼୍ କରିଦେଉଛି। ପାଣି ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେବି। ବୁନ୍ଦି ପାଇଁ ବ୍ୟାଟରର କନସିଷ୍ଟାନ୍ସିଟା ବେଶୀ ପାଣିଆ କରିବେନି କି ବେଶୀ ବହଳା କରିବେନି। ମୋତେ ଲାଗୁଛି ମୋର ଟିକେ ବ୍ୟାଟରଟା ଟିକେ ପାଣି ହେଇଗଲା। ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଟିକେ ବେଶୀ ପାଣି ହେଇଯାଇଛି, ତେଣୁ ମୁଁ ସେଥିରେ ଆଉ ଟିକେ ବେସନ ଆଡ଼୍ କରିଦେବି। ଦେଖନ୍ତୁ, ଏତିକି ବେସନ ଆଡ଼୍ କରିଦେଇଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତିକି ସେଥିରେ ଟିକେ ବି ବିଣ୍ଡା ଅଂଶ ରହିବନି, ପୁରା ପରଫେକ୍ଟ ରହିବ। ଦେଖନ୍ତୁ, ଏଇଟା ମୋର ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି। ପୁରା ଏହିପରି ବ୍ୟାଟରଟାକୁ କରିବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କର ବୁନ୍ଦିଟା ବହୁତ ଭଲ ହେବ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି। ଦେଖନ୍ତୁ, ଏହି ହିସାବରେ ବୁନ୍ଦିର ବ୍ୟାଟରଟା କରିବାକୁ ପଡ଼ିବ। ଏବେ ବୁନ୍ଦିର ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଟିକେ ବସାଇ ଦେଇଛି। ତେଲଟା ଗରମ ହେଇଛି ନା ନାହିଁ ଜାଣିବା ପାଇଁ ମୁଁ ପ୍ରଥମେ ସେ ବ୍ୟାଟରରୁ ଟିକେ ପକାଇ ଦେଉଛି। ଦେଖିବେ, ଯଦି ସେଇଟା ଭାସି ଆସିଲା, ତାହେଲେ ଜାଣିବେ ଯେ ତେଲଟା ଠିକ୍ ଗରମ ଅଛି ବୋଲି। ଏବେ ମୁଁ ଗୋଟେ ଜାଲି ଚଟୁ ନେଉଛି ଏବଂ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲି, ସେ ବ୍ୟାଟରକୁ ଏଇ ଜାଲି ଚଟୁ ଉପରେ ଟିକେ ଦେଇଦେଇଛି ଏବଂ ପୁରା କଣ୍ଟିନ୍ୟୁଅସଲି ଟିକେ ସମୟ ତାକୁ ଧରିବାକୁ ପଡ଼ିବ। ବିଲକୁଲ ସେ ଜାଲି ଚଟୁକୁ ବି ହଲେଇବେନି, ତାହେଲେ ହିଁ ବୁନ୍ଦି ଗୁଡ଼ା ଗୋଟି ଗୋଟି ହେଇକି ହେବ। ଦେଖନ୍ତୁ, ମୋର ବୁନ୍ଦି ଗୁଡ଼ା ପୁରା ଗୋଟି ଗୋଟି ହେଇକି ହେଇଛି, ବିଲକୁଲ ଲାଗିନି ବୁନ୍ଦି ଗୁଡ଼ା, ବୁନ୍ଦିକୁ ବୁନ୍ଦି ଜମା ଲାଗିନି, ପୁରା ଗୋଟି ଗୋଟି ହେଇକି ହେଇଛି। ବୁନ୍ଦିଟା ବହୁତ କମ୍ ସମୟରେ ହେଇଯାଏ। ଏବେ ବୁନ୍ଦିଟା ଆମର ହେଇଗଲାଣି। ଏବେ ମୁଁ ତାକୁ ଛାଣିଦେବି। ଏବେ ଆମର ଆଉ ଯେତିକି ବ୍ୟାଟର ବଳିଲା, ସେଇ ବ୍ୟାଟରରେ ମୁଁ କଲର୍ ଆଡ଼୍ କରିକି କରିବି। ପ୍ରଥମ ବୁନ୍ଦିଟା ମୁଁ ପ୍ଲେନ୍ କରିଛି ଏବଂ ସେକେଣ୍ଡ ବୁନ୍ଦିରେ ମୁଁ କଲର୍ ଆଡ଼୍ କରିବି। ଦେଖନ୍ତୁ, ଏ ବ୍ୟାଟରରେ ମୁଁ ଏବେ ଗ୍ରୀନ୍ କଲର୍ ଟିକେ ଆଡ଼୍ କରିଦେବି। ପ୍ରଥମେ ଟିକେ କଲର୍ ଦେଇକି ମୁଁ ତାକୁ ଘାଣ୍ଟିକି ଦେଖିବି। ଯଦି ପରଫେକ୍ଟ କଲର୍ ହେଇଥିବ, ତାହେଲେ ଆଉ କଲର୍ ଆଡ଼୍ କରିପାରି ଦରକାର ପଡ଼ିବନି। ଯଦି କମ୍ ଅଛି, ଦେଖନ୍ତୁ ମୋର କମ୍ ଅଛି, ତେଣୁ ମୁଁ ସେଥିରେ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ଏଇଟା ପୁରା ପରଫେକ୍ଟ ଗ୍ରୀନ୍ କଲର୍ ଦେଖାଯାଉଛି। ଏବେ ଆମେ ତାକୁ ପ୍ରଥମେ ଯେମିତି ବୁନ୍ଦି ଛାଣିଥିଲେ, ତାକୁ ପୁଣି ସେମିତି ଛାଣିଦେବା। ଦେଖନ୍ତୁ, ମୁଁ ପୁଣି ସେମିତି ସବୁ ବୁନ୍ଦି ଗୁଡ଼ାକ ଛାଣି ଦେଉଛି। ବୁନ୍ଦି ଗୁଡ଼ା ତ ବହୁତ ଚଞ୍ଚଳ ହେଇଯାଏ। ଦେଖନ୍ତୁ, ଏଇଟା ବି ବୁନ୍ଦି ଗୁଡ଼ାକ ମୋର ରେଡ଼ି ହେଇଗଲାଣି। ଟିକିଏ ଏପଟ ସେପଟ କରିଦେଇକି ଆମେ ବୁନ୍ଦି ଗୁଡ଼ାକୁ ବାହାର କରିଦେବା। ଏବେ ତାକୁ ସବୁ ମୁଁ ଛାଣି ଦେଉଛି।
ଏବେ ଦେଖନ୍ତୁ, ମୁଁ ଦୁଇଟା ବୁନ୍ଦି କରିଥିଲି, ଗୋଟେ ପ୍ଲେନ୍ ବୁନ୍ଦି ଆଉ ଗୋଟେ ଗ୍ରୀନ୍ ବୁନ୍ଦି, ଦୁଇଟାକୁ ମୁଁ ମିଶାଇ ଦେଇଛି। ଏବେ ସେଥିରେ ମୁଁ ଆଗରୁ ଯେଉଁ କରିକି ରଖିଥିଲି ଶିରା, ଶିରାକୁ ଏଥିରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଶିରାକୁ ଏଥିରେ ମୁଁ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବି। ଏବେ ଆମର କ୍ରିସ୍ପି ବୁନ୍ଦି ପ୍ରସ୍ତୁତ ହେଇଗଲା। ମୁଁ ତାକୁ 5 ମିନିଟ୍ ଏମିତି କରି ଗୋଳେଇକି ଛାଡ଼ିଦେବି। 5 ମିନିଟ୍ ପରେ ତାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ, ପୁରା କ୍ରିସ୍ପି ଲାଗିବ। ଆଉ ବେଶୀ ସମୟ ରଖିଲା ପରେ ତା କ୍ରିସ୍ପି ଅଂଶଟା ଭାଙ୍ଗିଯିବ। ତେଣୁ ଆପଣ ଏମିତି 5 ମିନିଟ୍ ରଖିକି ଖାଇବେ। ଆଉ ଆପଣ ନିଜେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ।